Hi friends, welcome back to my YouTube channel Kamala Work and Lifestyle. ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଭିଡ଼ିଓ ଏବେଠୁ ଷ୍ଟାର୍ଟ କରୁଛି। ମାନେ ମୋ ବିଜି ଲାଇଫ୍ରୁ ଟିକେ ଟିକେ ସମୟ କାଢ଼ିକି, ଯେତିକି ସମୟ ଏଡ଼ିଟ୍ କରି, ଯେତିକି ସମୟ ଭିଡ଼ିଓ ସୁଟ୍ କଲି, ସେତିକି ସମୟ ମୁଁ ଏଡ଼ିଟ୍ କରିକି। ଦେଖନ୍ତୁ, ମୁଁ ଗୁପଚୁପ୍ ଆସିଥିଲା, ସେତେ ଟିକେ ସେମିତି ଟିକେ ତ ଭଲ ଲାଗିବନି, ଟିକେ ଗୁପଚୁପରେ ମାନେ ମଗେଇକି ଆଣିଥିଲୁ। ତ ଏଇଠି ଟିକେ ଆଳୁ ଚିପ୍ସ ଥିଲା, ପକେଇ ଦେଇକି ତାପରେ ଗୁପଚୁପ୍ ଖାଇଦେବି। ସେଇଟା ସନ୍ଧ୍ୟାବେଳ ସମୟର। ତ ଏବେ ତ ଚାଲିଛି କ'ଣ ଯେଉଁ ମହାଳୟା ଶ୍ରାଦ୍ଧ ପାଇଁ ସବୁ କାମ ଦାମ ଚାଲିଛି। ଏଇଟା ମୁଁ ଶନିବାର ଖାଇଥିଲି, ମାନେ ସଟରଡେରେ ଖାଇଥିଲି। ସଣ୍ଡେ କାମ ଦେଖନ୍ତୁ ମୋର। ତ ଏମିତି ଭିଡ଼ିଓ ମୁଁ ବନେଇ ପାରୁନି, ଯେତିକି ବନଉଛି ବନଉଛି। ସ୍କୁଲରେ ଏମିତି, ସ୍କୁଲରେ ଟିକେ, ଘରେ ଟିକେ ଏମିତି ଭିଡ଼ିଓ ବନେଇ ଦେଉଛି। ତ ଆସିଥିଲା କ'ଣ ଗୁପଚୁପ୍ ଆସିଥିଲା, ତ ମୁଁ କହିଲି ଟିକେ ଖାଇକି ଦେଖେଇବା। ଆଉ ଗୁପଚୁପ୍ ତ ସବୁ ଝିଅମାନଙ୍କର ପସନ୍ଦ, ଲେଡ଼ିଜ୍ ମାନଙ୍କର ପସନ୍ଦ ଅଟେ। ମୁଁ ଟିକେ ଗୁପଚୁପ୍ ଖାଇ ଦେଇଛି। ତ ଆଗକୁ ଭିଡ଼ିଓ ଦେଖନ୍ତୁ, କ'ଣ କେମିତି କାମ କରୁଛି ଦେଖନ୍ତୁ। ତ ମେକଅପ୍ ଫେକଅପ୍ ଏମିତି ହେଇପାରୁନି, ସମୟର ଅଭାବ। ମୋର ଗୁପଚୁପ୍ ଖିଆ ସରିଯାଇଛି। ତାପରେ ତାପରଦିନ ସକାଳକୁ ଯିବା। ସଣ୍ଡେରେ ମୁଁ କ'ଣ କାମ କରିଥିଲି ଦେଖନ୍ତୁ, ବହୁତ କାମ ଥିଲା ସଣ୍ଡେରେ। ତ ଏଇଠି ଲଙ୍କା ଫଙ୍କା ତୋଳି ଦେଇଛି, ମାନେ ବାଡ଼ିରୁ କ'ଣ କ'ଣ ସବୁ ଆରେଞ୍ଜ ହେଇଛି ଦେଖନ୍ତୁ। କେତେ ସାରା ଫୁଲ ତୋଳିଛି, ଏମିତି ସବୁ କଲରା ତୋଳା ହେଇଛି, କେତେ କ'ଣ ସବୁବେଳେ ହିଁ ବାହାରୁଛି। ଏଇସବୁ ଜିନିଷ ସବୁ ସବୁବେଳେ ବାହାରୁଛି ମୋ ବାଡ଼ିରୁ। ମୁଁ ଯେହେତୁ ଲଗେଇଛି, ନିଜେ ତୋଳିକି ନିଜେ ଖାଇବାଟା କେତେ ବଢ଼ିଆ। ନିଜ ବାଡ଼ିରୁ ଫୁଲ ଯୋଡ଼େ ତୋଳିକି ପୂଜା କରିବାଟା। ମୋ ବାରିରେ ମାନେ ଫୁଲର ଗନ୍ତାଘର, ଯୁଆଡ଼େ ଦେଖିବେ, ଯୁଆଡ଼େ ବି ଦେଖିବେ ଖାଲି ଫୁଲ ଗଛ ଲଗେଇଛି। ଏମିତି ମାନେ ମନଟା ସେଇ ଫୁଲ ଗଛରେ ହିଁ ଥାଏ, ଯେକୌଣସି ଜିନିଷ ହଉ। ଏଠି ଭୃସଙ୍ଗା ଗଛ ବି ରଖିଛି। ଓକେ, ତ ଦେଖନ୍ତୁ ଏଇଠି ହେଇଛି କ'ଣ ମୋର ନା ଯେଉଁ ଗଙ୍ଗଶିଉଳି, କେତେ ଗଙ୍ଗଶିଉଳି ଫୁଲ ଦାଣ୍ଡ ପଟେ। ତ ବାରିପଟେ ଏଠି ଆହୁରି ଗୋଟେ ବଢ଼ିଆ ଫୁଲ ଫୁଟିଛି। ବହୁତ ଫୁଲ ଗଛ ଏ ବର୍ଷ ମରିଗଲା ଖରା ଛୁଟିରେ। ତ ଏଇଠି ଦେଖନ୍ତୁ ଏସବୁ ଟେବୁଲ ଗୋଲାପ ଫୁଲ ଗୁଡ଼ାକ। ସବୁବେଳେ ଟିକେ ଟିକେ ଯଦି ମୋ ଫୁଲ ଗଛ ନ ରହିଲା ନା, ମୋତେ ଭଲ ଲାଗିବନି। ମୋ ବାରିରେ ଫୁଲର ଗନ୍ତାଘର। ଏ ଦେଖନ୍ତୁ, ଏଇଟା ଇଟିମାଳ ଫୁଲ, ଗୋଲାପ ଦେଖନ୍ତୁ। ପଦ୍ମ ଗଛ। ଏଇଠି ଗୋଟେ ଲାଜକୁଳି ଲଟା ଲଗେଇଥିଲି। ଇଏ ଗୋଟେ ଧଳା ମନ୍ଦାର। ଚାଲନ୍ତୁ ଟିକେ ଘର କାମ କରିବା, ବେଡ଼ଟାକୁ ସଫା କରିବା। ଖଟଟା ପୁରା ମଇଳା ହେଇଛି। ମୁଁ ଏମିତି ଖଟ ପଟା ଉପରେ ଏମିତି ଲୁଗା ଦୁଇଟା ପକେଇକି ତାପରେ ଗନ୍ଥା ଏଇ ଯେଉଁ ବେଡ଼ଟା ପକାଏ, ଗଦିଟା। ତ କାମ ତ ଏମିତି ରହିବ ନା। ୱାର୍କିଂ ଲେଡ଼ି ହେଲେ କ'ଣ ହେବ, ବହୁତ କାମ, ଘର କାମ, ବାହାର କାମ, ଏମିତି ସବୁ କାମ କରିବାକୁ ସମୟ ରୁହେନି। କାମ ଯେତିକି ଷ୍ଟ୍ରେସଲି କରିବ, କିନ୍ତୁ ସମୟର ଅଭାବ ରୁହେ। ତ ଟିକେ ଟିକେ ଏମିତି ଝାଡ଼ି ଝୁଡ଼ି ଦେଇଥିଲି, ଯେଉଁ ଟିକେ ଏମିତି ଭିଡ଼ିଓ ବନେଇ ଦେଇଥିଲି।
ସେ ସେଲ୍ଫରୁ ମୁଁ ସବୁ ଜିନିଷ ଗୁଡ଼ା କାଢ଼ିକି ଗଦେଇ ଦେଇଛି ଖଟ ଉପରେ। ତାପରେ ଏଇଟା ସବୁ ମୁଁ ଝାଡ଼ି ପକାଉଛି ଖଡ଼ିକାରେ। ଦେଖନ୍ତୁ, ଏମିତି ତ ଶ୍ରାଦ୍ଧ ପାଇଁ କିଏ କିଏ ଏମିତି ସବୁ କାମ କରୁଛନ୍ତି। ସବୁତକ ଲେଡ଼ିଜଙ୍କର ଉପରେ ପ୍ରେସର୍ ଥାଏ, ଘର ଝଡ଼ାଝଡ଼ି ସବୁ କରିବାରେ, ସଫାସୁତୁରା କରିବାରେ ଲେଡ଼ିଜଙ୍କର ବେଶୀ ପ୍ରେସର୍ ଥାଏ, ଜେଣ୍ଟସଙ୍କର କିଛି ନଥାଏ କାମ। ମାନେ ଦିନ 2ଟା ହେଇଯାଇଥିଲା ସେଥିରକ ମୋର କାମ କରୁ କରୁ। ଇଏ ତ ସହଜେ ମାନେ ଭଡ଼ା ଘର, ପୁରୁଣା ଘରଟା, ଯେତେ ସଫା କଲେ ବି ସେମିତି ଅଳିଆ ଅସନା ହେଇକି ରହିଯାଏ। ଯେତେ କଲେ ବି ମାନେ ଇଏ ହୁଏନି, କାମ ସରେନି। ତାପରେ ତ କାଗଜପତ୍ର ଇଏ ସେ ସବୁ ବହୁତ ଜିନିଷ ରହିଯାଏ। ତ ଆଉ ଟିକେ ଯିବା ବାରିକି। ଦେଖନ୍ତୁ, ଏଇ ଫୁଲଟା କେତେ ବଡ଼ ହେଇଛି, ପିଆଜ କଲର୍ ଗୋଟେ ଫୁଲଟା, ବଢ଼ିଆ ମନ୍ଦାର ଫୁଲଟା, କୋଭା ମନ୍ଦାରଟା। ଦେଖିଲେ ତ ଗୋଲାପଟା କେମିତି ହେଇଛି, ଏଥିରେ କେତେ କଢ଼ ଧରିକି ଅଛି।
କିଣା ବିଲେଇ ନା କ'ଣ? ଏଟା ଟେଡି ବିୟର, ଆମର ଏଟା କିଣିକି ଆଣିଛୁ। ଏଟା କିଣା ଗୁଡ଼ା, କଣ୍ଢେଇ ଗୁଡ଼ା। ଦେଖୁନ, ଦେଖ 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 ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ଘର ଯୋଉଟା ଯେମିତି ହେଇଥିଲା, ମୁଁ ତାକୁ ମାନେ ସବୁ ଏମିତି ରଖିଛି। ଏଇଟା ବି ସଫା ହେବ, ସବୁ ପୋଛା ପୋଛି ହେବ। ତ ଏଇଠି ସବୁ ବାହାରେ ସବୁ ଆଣିକି ଗଦେଇ ବି ଦେଇଛି ଅଧା ଜିନିଷ। ତାପରେ ଏଇଠି ସବୁ ଧୁଆ ଧୁଇ ହେଇକି ଥୁଆ ହେଇଛି। ଫୁଲ ଫୁଲ ସବୁ ବତୁରେଇକି ସବୁ ଧୋଇ ଦେଇଛି। ଏଇଟା ଗୋଟେ ସର୍ଟ ଭିଡ଼ିଓ କରିଥିଲି ବୋଧେ। ଦେଖନ୍ତୁ କେତେ ସାରା ଲୁଗାପଟା ମୁଁ ଧୋଇଛି, କେତେ ପରିଶ୍ରମ ମୋତେ ହେଇଛି, କୁହନି କୁହନି। ଆଉ ଅଧା ଧୋଇକି ଅଧା ଶୁଖି ଆସିଲାଣି। ଚାରିଆଡ଼େ ଚାରିଆଡ଼େ ଧୋଇକି ଶୁଖେଇ ଦେଇଛି ସବୁ ସାର୍ଟ ପ୍ୟାଣ୍ଟ ଲୁଗାପଟା ଯାହା ସବୁ ଥିଲା ମୁଁ ଧୋଇ ଦେଇଛି। ତ ଆପଣମାନଙ୍କୁ ଆଜିର ବ୍ଲଗିଂଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରନ୍ତୁ। ତ thank you friends. Jay Jagannath, Jay Jagannath, Jay Jagannath. Bye bye.